ସିରିଜ୍ ବିସ୍ଫୋରଣରେ ଥରିଥାନ୍ତା ଭାରତ। 32ଟି କାରରେ 32ଟି ବିସ୍ଫୋରଣ ହୋଇଥାନ୍ତା। ଏକ ସମୟରେ ବିଭିନ୍ନ ସହରରେ ବିସ୍ଫୋରଣ କରିଥାନ୍ତେ ଆତଙ୍କବାଦୀ। ଦିଲ୍ଲୀ ବିସ୍ଫୋରଣର ତଦନ୍ତ ବେଳେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଏମିତି ସାଂଘାତିକ ତଥ୍ୟ। ବିସ୍ଫୋରଣରେ ବ୍ୟବହାର ହୋଇଥିବା I-20 car ଭଳି ଏକାଧିକ ଥର କିଣାବିକା ହୋଇଥିବା ପୁରୁଣା କାର୍ ଖୋଜିଥିଲା ଆତଙ୍କୀ ଡାକ୍ତର ଗ୍ୟାଙ୍ଗ। ସିରିଜ୍ ବିସ୍ଫୋରଣର ଦାୟିତ୍ୱ ନେଇଥିଲା ଲାଲକିଲ୍ଲାରେ ବିସ୍ଫୋରଣ କରିଥିବା ଡାକ୍ତର ଉମର ନବୀ। ଅପରେସନ ପାଇଁ ତାକୁ 20 ଲକ୍ଷ ଟଙ୍କା ଦିଆଯାଇଥିଲା। ବିସ୍ଫୋରକ ତିଆରି ପାଇଁ 20 କ୍ୱିଣ୍ଟାଲ NPK fertiliser କିଣିଥାନ୍ତା। 32 car ବି ଯୋଗାଡ଼ କରୁଥିଲା। ସନ୍ଦିଗ୍ଧ ନାଲି ରଙ୍ଗର ଏକ ଇକୋସ୍ପୋର୍ଟ କାରକୁ ଠାବ କରିବା ପରେ ଆଉ ଏକ ବ୍ରେଜା କାର୍ ତଦନ୍ତକାରୀ ସଂସ୍ଥାର ସ୍କାନରକୁ ଆସିଛି। ବିସ୍ଫୋରଣ ପାଇଁ ଏହି କାରଗୁଡ଼ିକୁ ବ୍ୟବହାର କରାଯାଇଥାନ୍ତା। ସ୍କ୍ରାପ୍ ସେଣ୍ଟରରୁ ପୁରୁଣା କାର୍ କିଣି ତାକୁ ଗ୍ୟାରେଜରେ ବଦଳାଇବା ସହିତ ବିସ୍ଫୋରକ ଖଞ୍ଜିବା ଯୋଜନା ଥିଲା। ଆତଙ୍କୀ ଡାକ୍ତରୀ ଗ୍ୟାଙ୍ଗର ଗିରଫଦାରୀ ଯୋଗୁଁ ଏହା ବନ୍ଦ ହୋଇଗଲା। ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଦ୍ୱାରା ପରିଚାଳିତ ଏହି ମଡ୍ୟୁଲ ବିସ୍ଫୋରକ ଗଚ୍ଛିତ କରୁଥିଲା। ଡାକ୍ତର ଉମର ଓ ଗିରଫ ହୋଇଥିବା ଡାକ୍ତର ମୁଜାମିଲ ବିସ୍ଫୋରଣ ଯୋଜନା କରିଥିବା ଏକ ଜବତ ଡାଏରୀରୁ ସଂକେତ ମିଳିଛି। ଏଣେ ଦିଲ୍ଲୀ ବିସ୍ଫୋରଣ ପୂର୍ବର ଆଉ ଏକ ସିସିଟିଭି ଫୁଟେଜ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ। ବିସ୍ଫୋରଣ ପୂର୍ବରୁ ଲାଲକିଲ୍ଲା ନିକଟ ତବଲିବ ମସଜିଦ୍ ନିକଟ ତୁର୍କମେନ୍ ଗେଟ୍ ନିକଟରେ ପ୍ରାୟ 10 ମିନିଟ୍ ଧରି ବୁଲାବୁଲି କରିଥିଲା ବିସ୍ଫୋରଣ କରିଥିବା ଡାକ୍ତର ଉମର। ଡିଏନ୍ଏ ଟେଷ୍ଟରୁ ଉମର ହିଁ ବିସ୍ଫୋରଣ କରିଥିବା ସ୍ପଷ୍ଟ ହୋଇଛି। ବିସ୍ଫୋରଣ ସ୍ଥଳରୁ ମିଳିଥିବା ଉମର ନବୀର ଦେହାବଶେଷ ସହିତ ତା ମାଙ୍କ ଡିଏନ୍ଏ ମେଳ ଖାଇଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଚିନ୍ତା ବଢ଼ାଇଛି ହ୍ୱାଇଟ୍ କଲାର ମଡ୍ୟୁଲ। ତଦନ୍ତକାରୀ ଟିମ୍ ସ୍କାନରରେ ଫରିଦାବାଦ ଅଲଫଲା ୟୁନିଭର୍ସିଟି। ଦେଶରେ ସିରିଜ୍ ବିସ୍ଫୋରଣ କରିବାକୁ ଯେଉଁଠି ଚାଲିଥିଲା master plan. Boys hostel 17 number ବିଲ୍ଡିଂର 13 number ରୁମ୍ରେ ଚାଲିଥିଲା ବ୍ଲୁ ପ୍ରିଣ୍ଟ। ହ୍ୱାଇଟ୍ କଲାର ଟେରରର ମୁଖ୍ୟ କେନ୍ଦ୍ରସ୍ଥଳ ଥିଲା ରୁମ୍ ନମ୍ବର 13। ଅଲଫଲା ୟୁନିଭର୍ସିଟିରେ ତୁହାକୁ ତୁହା ଛାପା ମାରୁଛି ପୋଲିସ। ହରିୟାଣା ପୋଲିସର ଏକ ବୋମା ନିଷ୍କ୍ରିୟକାରୀ ଟିମ୍ ଅଲଫଲା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶିଛି। ସେପଟେ ଦିଲ୍ଲୀ ଓଖଲାରେ ଥିବା ଅଲଫଲା ୟୁନିଭର୍ସିଟିର ଦିଲ୍ଲୀ ହେଡକ୍ୱାର୍ଟରରେ ଛାପା ମାରିଛି ହରିୟାଣା ଓ ଦିଲ୍ଲୀ ପୋଲିସ। ଅଲଫଲା ୟୁନିଭର୍ସିଟି ନିଜ ସମ୍ପର୍କରେ ଭୁଲ ତଥ୍ୟ ଦେଇଥିବା ସାମ୍ନାକୁ ଆସିଛି। ଏଣେ ଦିଲ୍ଲୀ ବିସ୍ଫୋରଣ ମାମଲାରେ ସନ୍ଦେହ ଘେରରେ ଆଉ ଜଣେ ଡାକ୍ତର। ଉତ୍ତରପ୍ରଦେଶ କାନପୁରରୁ କାର୍ଡିଓଲୋଜି ଡାକ୍ତର ଆରିଫ ମୀରକୁ ଉଠାଇ ନେଇଛି ପୋଲିସ। ସେ ଆତଙ୍କବାଦୀ ଉମରର ସହପାଠୀ। ଉଭୟ ଶ୍ରୀନଗରର ଏକ ମେଡିକାଲ କଲେଜରେ ପାଠ ପଢୁଥିଲେ। ବିସ୍ଫୋରଣର କିଛି ଦିନ ପୂର୍ବରୁ ଆରିଫ ଓ ଉମର କଥା ହୋଇଥିଲେ। ତେବେ କାନପୁର ମେଡିକାଲ ପକ୍ଷରୁ କୁହାଯାଇଛି, ଡାକ୍ତର ଆରିଫ 4 ମାସ ପୂର୍ବରୁ ଏଠି ଜଏନ୍ କରିଥିଲା। ତାର ଆଚରଣ ଭଲ ଥିଲା। ଆରିଫ ରୁମମେଟ୍ ଥିବା ଆଉ ଜଣେ ଡାକ୍ତର କହିଛନ୍ତି, ଦିଲ୍ଲୀ ବ୍ଲାଷ୍ଟ ପରେ ଆରିଫର ବ୍ୟବହାରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା।
डीएम कार्डियोलॉजी फर्स्ट ईयर में एक डॉक्टर मोहम्मद आरिफ मीर नाम के, जिनके पिताजी का नाम हमारे जो हॉस्पिटल के रिकॉर्ड्स हैं उसके अनुसार गुलाम हसन मीर है, as a senior resident DM cardiology, जो कि एक post graduate super speciality course होता है, उसके अंतर्गत as a first year resident join किया था।
मेरे के दोस्त हैं, हम लोग जब यहाँ पे आते हैं तो इनिशियली हॉस्टल अलॉट नहीं होते हैं, तो सब लोग दो दो तीन तीन करके ऐसा रेंट पे फ्लैट लेके सारे रेजिडेंट्स रह रहे होते हैं। मदर शायद आने वाले थे सर रहने के लिए। पापा का क्या कहते हैं गैस्ट्रिक का ऑपरेशन कुछ हुआ था, कैंसर पेशेंट थे, इतना पता है मेरे को।
ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଫଳରେ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। Bureau report, Kalinga TV.